ଆପଣ ଦେଖିପାରୁଥିବେ ସିଧାସଳଖ ବିମାନ ବନ୍ଦରର ଚିତ୍ର। କଡ଼ା ସୁରକ୍ଷା ବଳୟ ମଧ୍ୟରେ ଟିମ୍ ଇଣ୍ଡିଆ ଏବଂ ଟିମ୍ ସାଉଥ ଆଫ୍ରିକା ଦଳ ବିମାନ ବନ୍ଦରରେ ପହଞ୍ଚି ସାରିଛନ୍ତି। ଭୁବନେଶ୍ୱର ବିମାନ ବନ୍ଦରରେ କମିଶନରେଟ୍ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି ଏବଂ ଉଭୟ ଦଳର ଖେଳାଳି ବିମାନ ବନ୍ଦରରେ ପହଞ୍ଚି ବସ୍ ଯୋଗେ ସ୍ଥାନୀୟ ମେଫେୟାର ହୋଟେଲ ଅଭିମୁଖେ ବାହାରୁଛନ୍ତି ଏବଂ ଭୁବନେଶ୍ୱର ବିମାନ ବନ୍ଦରରୁ ମେଫେୟାର ଯିବା ରାସ୍ତାରେ ପୁରା ଲୋକାରଣ୍ୟ ହୋଇ ରହିଛି। ରାସ୍ତା ସାଇଡ଼୍ ଗୁଡ଼ାକ ବହୁତ ଦର୍ଶକମାନେ ଅପେକ୍ଷା କରିଛନ୍ତି ନିଜର ପ୍ରିୟ ଖେଳାଳିଙ୍କର ଟିକେ ଝଲକ ପାଇବା ପାଇଁ ରାସ୍ତା କଡ଼ରେ ଛିଡ଼ା ହୋଇ ରହିଛନ୍ତି ଏବଂ ହୋଟେଲରେ ଖେଳାଳିମାନେ ପହଞ୍ଚି ସାରିବା ପରେ ତାଙ୍କୁ ଭବ୍ୟ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏବଂ ଆସନ୍ତାକାଲି ବାରବାଟୀରେ ଅଭ୍ୟାସ ମ୍ୟାଚ୍ ଯେଉଁ ଆୟୋଜିତ ହେବ, ସେଥିପାଇଁ ଖେଳାଳିମାନେ ପ୍ରସ୍ତୁତ ହେଉଛନ୍ତି। ଦୀର୍ଘ ଦିନ ପରେ ଓଡ଼ିଶାରେ ଆୟୋଜିତ ହେଉଥିବାରୁ ଏ ଯେଉଁ ଏବଂ ଦୀର୍ଘ ଦିନ ପରେ ଓଡ଼ିଶାରେ ଟି20 ଆୟୋଜିତ ହେଉଥିବାରୁ ଦର୍ଶକମାନଙ୍କ ଭିତରେ ବହୁ ଉତ୍ସାହ ମଧ୍ୟ ଦେଖାଯାଇଛି ଏବଂ ଦର୍ଶକମାନେ ଅପେକ୍ଷା କରିଛନ୍ତି କେବେ ମ୍ୟାଚ୍ ହେବ, ଦେଖିବେ ତାଙ୍କ ପ୍ରିୟ ଖେଳାଳିଙ୍କୁ ଏବଂ ଏ ଯେଉଁ ଭାରତୀୟମାନେ ଅଛନ୍ତି, ଭାରତ ଖେଳାଳିଙ୍କୁ ସେମାନେ ଉତ୍ସାହ କରିବେ ଏବଂ ବହୁ ଆଶା ରଖିଛନ୍ତି ତାଙ୍କର ନିଜ ମାଟିରେ ନିଜ ଖେଳାଳି, ପ୍ରିୟ ଖେଳାଳିମାନଙ୍କର ଖେଳକୁ ଉପଭୋଗ କରିବା ପାଇଁ।
ପୁରା ବିମାନ ବନ୍ଦରରେ ବର୍ତ୍ତମାନ ସମୟରେ ଯେଉଁ କ୍ରୀଡ଼ାପ୍ରେମୀମାନେ ଅଛନ୍ତି, ସେମାନଙ୍କୁ କଣ୍ଟ୍ରୋଲ କରିବା ପାଇଁ କିଭଳି ଭାବରେ ଆପଣ ଦେଖୁଛନ୍ତି ଯେ ପୁରା
ଆପଣ ଦେଖିପାରୁଥିବେ, ଯେଉଁ ପ୍ରଥମେ ଯେଉଁ ଖେଳାଳିମାନଙ୍କର ଯେଉଁ ଲଗେଜ ରହିଛି, ଲଗେଜ ବସ୍ରେ ରଖାଗଲା, ତାପରେ ଖେଳାଳିମାନେ ମଧ୍ୟ ଆସିବେ, ବସ୍କୁ ଏଣ୍ଟ୍ରି କରିବେ। ତା ସହିତ ଯଦି କହିବା, ଦେଖନ୍ତୁ, ଇଏ ହେଉଛି ସିଧାସଳଖ ଚିତ୍ର। ଇଏ କିଛି ଅଫିସିଆଲ ଅଛନ୍ତି ଯେଉଁମାନେ, ଆପଣ ତ ପଛପଟେ ଦେଖିପାରୁଥିବେ ଯେଉଁଟା ରହିଛି, ଇଏ ହେଉଛି ପଛରେ ଯେଉଁ ବସ୍ ଅଛି, ସେ ହେଉଛି ଭାରତୀୟ ଦଳ। ଆଉ ଯେଉଁ ତାଙ୍କ ଯେଉଁ ସାଇଡ଼୍ରେ ଯେଉଁ ବ୍ୟାରିକେଡ଼ିଂ କରିକି ଯେଉଁ ଦର୍ଶକମାନେ ଅଛନ୍ତି, ସେମାନଙ୍କ ମନରେ ଉତ୍ସାହ ଦେଖାଯାଉଛି। ଯେଉଁ ଆପଣ ଦେଖିବେ, ଏବେ ଯେଉଁ ସ୍କ୍ରିନ୍ରେ ଦେଖୁଛନ୍ତି, ଇଏ ହେଉଛନ୍ତି ଯେଉଁ ଯଦି କହିବା ସାଉଥ ଆଫ୍ରିକା ଦଳର ଯେଉଁ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍, ଇଏ ଦମଦାର ଖେଳାଳି। ତା ସହିତ ଆପଣ ଦେଖନ୍ତୁ, ଇଏ ହେଉଛନ୍ତି ସାଉଥ ଆଫ୍ରିକା ଦଳର ଖେଳାଳି ଗୁଡ଼ିକ। ଆମେ ରାବାଡ଼ାଙ୍କ କଥା କହିବା, ଯେଉଁ ବିଭିନ୍ନ ଖେଳାଳି ରହିଛନ୍ତି, ଡେଭିଡ୍ ମିଲରଙ୍କ ଉପରେ ମଧ୍ୟ ନଜର ରହିବ। ସମସ୍ତଙ୍କ ମନରେ ଉତ୍ସାହ ରହିଛି। ଦମଦାର ହିଟର, ବଡ଼ ବଡ଼ ଛଅ ମାରିବାରେ ଜଣାଯାଆନ୍ତି ଡେଭିଡ୍ ମିଲର। ତା ସହିତ କ୍ୱିଣ୍ଟନ୍ ଡିକକଙ୍କ କଥା ମୁଁ କହୁଥିଲି, ଦମଦାର ବ୍ୟାଟ୍ସମ୍ୟାନ୍ ପ୍ଲସ୍ ୱିକେଟ୍ କିପର, ଜଣେ ଯଦି କହିବା ବିଶ୍ୱ କ୍ରିକେଟ ଉପରେ ଆଗଧାଡ଼ିର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍। ତା ସହିତ ସେ ମଧ୍ୟ କିଛି ଯଦି କହିବା କିଛି ସମୟ ଦଳର ଅଧିନାୟକ ଦାୟିତ୍ୱ ତୁଲେଇଥିଲେ। ଇଏ ହେଉଛି ସାଉଥ ଆଫ୍ରିକା ଦଳର ଖେଳାଳିମାନେ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଆସିକି ପହଞ୍ଚି ସାରିଛନ୍ତି। ନିଶ୍ଚିତ ଭାବରେ ସମସ୍ତ ଇଏ ହେଉଛନ୍ତି ଡେଭିଡ୍ ମିଲର। ଆପଣ ଦେଖିଛନ୍ତି ଯେ ବସ୍କୁ ଏବେ ଉପରକୁ ଉଠିଲେ, ସେ ହେଉଛନ୍ତି ଡେଭିଡ୍ ମିଲର, ଖତରନାକ ବ୍ୟାଟ୍ସମ୍ୟାନ୍ ଯଦି କହିବା ଆମେ। ବଡ଼ ବଡ଼ ହିଟ୍ ମାରିବାରେ ସେ ଜଣାଯାଆନ୍ତି, ବଡ଼ ବଡ଼ ଛଅ ମାରିବାରେ ଜାଣିପାରନ୍ତି। ଇଏ ଆଗରେ ଯେଉଁ ଦେଖୁଛନ୍ତି, ଇଏ ହେଉଛନ୍ତି ସାଉଥ ଆଫ୍ରିକା ଦଳର ଖେଳାଳି। ତା ପଛରେ ଯେଉଁ ବସ୍ ଲାଗିଛି, ସିଏ ହେଉଛି ଭାରତୀୟ ଦଳର ଖେଳାଳିମାନେ। ସେମାନେ ଯେଉଁ ବସ୍ରେ ଯିବେ, ଭାରତୀୟ ଦଳର ଯେଉଁ ପ୍ଲେୟାର୍ସ ମାନେ ରହିଛନ୍ତି, ଯେଉଁ ଖେଳାଳିମାନେ ରହିଛନ୍ତି, ସେମାନେ ଯେଉଁ ବସ୍ରେ ଯିବେ, ସେଇ ବସ୍ ପଛରେ ରହିଛନ୍ତି। ତା ସହିତ ଯେଉଁ କହିବା ଯେଉଁ ଅଫିସିଆଲ ରହିଛନ୍ତି କିମ୍ବା ଯେଉଁ ସପୋର୍ଟିଂ ଷ୍ଟାଫ୍ ରହିଛନ୍ତି, ସେମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ଗାଡ଼ିର ବ୍ୟବସ୍ଥା କରାଯାଇଛି ଓସିଏ ବିସିସିଆଇ ତରଫରୁ। ଏ ତମାମ ପ୍ରକ୍ରିୟା ଯଦି କହିବା, ବିମାନ ବନ୍ଦରକୁ ନେଇକି ଖେଳାଳି, ସପୋର୍ଟିଂ ଷ୍ଟାଫ୍ ଆଉ ଯେଉଁ ଅଫିସିଆଲ ରହିଛନ୍ତି ମେଫେୟାରରେ ପହଞ୍ଚିବେ, ଏ ତମାମ ଯେଉଁ ସ୍ୱତନ୍ତ୍ର ରାସ୍ତା ତିଆରି କରାଯାଇଛି କମିଶନର ପୋଲିସରୁ, ସମସ୍ତ ରାସ୍ତାରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ସମସ୍ତ ଜାଗାରେ ଯଦି କହିବା, ପୋଲିସ ତରଫରୁ ଯେଉଁ ବରିଷ୍ଠ ଅଧିକାରୀ ରହିଛନ୍ତି, ଆଇଆଇସି ଲେବୁଲ, ଏସ୍ପି ଲେବୁଲ, ସମସ୍ତଙ୍କୁ ଦାୟିତ୍ୱ ଦିଆଯାଇଛି। ଆପଣ ଦେଖିପାରୁଛନ୍ତି, ଇଏ ହେଉଛି ବିମାନ ବନ୍ଦର ପ୍ରମୁଖ ଖେଳାଳିମାନେ। ମାହୋଲ କଥା ଆପଣଙ୍କୁ ତାହେଲେ ସୋର ସରାବା ଚାଲିଛି, ଲୋକଙ୍କ ମନରେ ଉତ୍ସାହ ରହିଛି। ଏହି ସମସ୍ତ ଖେଳାଳିଙ୍କର ମଧ୍ୟ ଭାରତରେ ଏହି ସବୁ ଖେଳାଳି ଦେଖିବା ପାଇଁ ଲୋକଙ୍କ ମନରେ ଯେଉଁ ପ୍ରଶଂସକ ରହିଛନ୍ତି, ତାଙ୍କ ମଧ୍ୟରେ ଇଶାନ କିଶନକୁ ଆପଣଙ୍କୁ ଦେଖିବି। ପ୍ରଥମେ ଇଶାନ କିଶନକୁ ଦେଖିବି, ଯେ ସାମ୍ନାରେ ଛିଡ଼ା ହେଇଛି ଇଶାନ କିଶନ। ତା ସହିତ ଯେଉଁ ୟଙ୍ଗଷ୍ଟର ଗୁଡ଼ାକ ଯେଉଁମାନେ ଏବେ ଦଳରେ ଆସି ବହୁତ।